ଜବତ କରି ତାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି ବରଗଡ଼ ଏସ୍ପି ରାହୁଲ ଜୈନ। ସାଇବର ସେଲ୍ ମାଧ୍ୟମରେ ଜିଲ୍ଲାରେ 101ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ, ଯାହାର ମୂଲ୍ୟ 11 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପି। ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜବତ କରାଯାଇଥିବା ମୋବାଇଲର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ପୋଲିସର ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ବରଗଡ଼ ଏସ୍ପି ଏବଂ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଲୋକମାନେ। ତେବେ ଅନ୍ୟପଟେ ମୋବାଇଲ ହଜିଲେ ବା ଚୋରି ହେଲେ ସଙ୍ଗେ ସଙ୍ଗେ ଥାନାରେ ଲିଖିତ ଭାବରେ ଜଣାଇବାକୁ ବରଗଡ଼ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବରଗଡ଼ ଏସ୍ପି। ତେବେ ଅଧିକ ଆଲୋଚନା ପାଇଁ ସହଯୋଗୀ ବଳରାମ ଦୀପ ଯୋଡ଼ି ହୋଇଛନ୍ତି ଆମ ସହିତ। ତେବେ ବଳରାମ, ଯଦି ଦେଖିବା ବରଗଡ଼ ପୋଲିସର ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏଇଟା, ଯେହେତୁ ଗୋଟେ ମୋବାଇଲ ହଜିଗଲେ ସାଧାରଣତଃ ଆମେମାନେ ଯାଇଥାଉ ଯେତେବେଳେ ଗୋଟେ ଏଫଆଇଆର କରିବା ପାଇଁ, ସେତେବେଳେ ବେଳେବେଳେ ପୋଲିସ ବନ୍ଧୁମାନେ ମଧ୍ୟ ଅସହଯୋଗ କରିଥିବା ଖବର ସାମ୍ନାକୁ ଆସିଥାଏ, ଯାହାଫଳରେ ଯେଉଁ ମୋବାଇଲଟି ହଜି ଯାଇଥାଏ ତାର ପ୍ରକୃତ ଯେଉଁ ମାଲିକ ରହିଥାନ୍ତି ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ, ଦୁଃଖ ମଧ୍ୟ ହେଇଥାଏ, କାହିଁକିନା ଯେ ଏତେ ଟଙ୍କା ଦେଇ ମୋବାଇଲ କିଣିଛନ୍ତି କିନ୍ତୁ ମୋବାଇଲ ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ତା ବିଷୟରେ ପୋଲିସ ମଧ୍ୟ ଠିକ୍ ଭାବରେ ତାଙ୍କର ତଦନ୍ତ କରନ୍ତିନି, ଯାହାଫଳରେ ମୋବାଇଲ ପାଇପାରନ୍ତିନି ସମ୍ପୃକ୍ତ ଗ୍ରାହକ ଜଣକ। କିନ୍ତୁ ବରଗଡ଼ ପୋଲିସ ଏହା ନେଇ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ କରିଛି ଆମେ କହିପାରିବା, ଯେହେତୁ ଚୋରି ହୋଇଥିବା ମୋବାଇଲ ପୁଣି ତାହା ଗୋଟେ କି ଦୁଇଟି ନୁହେଁ, 101 ମୋବାଇଲ ତାକୁ ଲୋକମାନଙ୍କୁ ସମ୍ପୃକ୍ତ ଯେଉଁ ଗ୍ରାହକ ରହିଛନ୍ତି ତାଙ୍କୁ ଦବା, ଏହା କେମିତି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ କେଉଁଭଳି ଭାବରେ ଏହା ପ୍ରଭାବିତ କରୁଛି ଲୋକମାନଙ୍କୁ?
ନିହାତି ଭାବେ ଦେଖନ୍ତୁ ଦୁର୍ଗା, ଆଜି ଯଦି କହିବା ବରଗଡ଼ ଜିଲ୍ଲା ପାଇଁ ଏକ ଖୁସି ଖବର ଆସିଛି। ବରଗଡ଼ ପୋଲିସକୁ ଏକ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ମୋବାଇଲ ଗୁଡ଼ିକ ହଜି ଯାଇଥିଲା ପାଖାପାଖି ଆଜି 101ଟି ମୋବାଇଲକୁ ବରଗଡ଼ ପୋଲିସ ଜବତ କରିବା ସହ ତାର ଯିଏ ପ୍ରକୃତ ମାଲିକ ରହିଛନ୍ତି ତାଙ୍କୁ ଅଫିସକୁ ଡାକି ହସ୍ତାନ୍ତର କରିଛନ୍ତି। ନିଜେ ଏସ୍ପି ରାହୁଲ ଜୈନ ନିଜେ ଡାକି ସମସ୍ତଙ୍କୁ ଡାକିଛନ୍ତି ଏବଂ ଯେଉଁମାନେ ପ୍ରକୃତି ତାର ହିତାଧିକାରୀ ମାଲିକ ତାଙ୍କୁ ଦିଆଯାଇଛି। ସାଇବର ସେଲ୍ ଦ୍ୱାରା ଏସବୁ ହଜିଯାଇଥିବା ମୋବାଇଲକୁ ଜବତ କରାଯାଇଥିଲା। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ରାହୁଲ ଜୈନ ସାର୍। ସାର୍, କ'ଣ କହିବେ, ଆଜି ପାଖାପାଖି କେତେଟି ମୋବାଇଲ ଆପଣ ଜବତ କରିଛନ୍ତି ଏବଂ କେତେ ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ତାର ଆନୁମାନିକ ମୂଲ୍ୟ କେତେ ହେବ ଏବଂ କେମିତି ଦେଖୁଛନ୍ତି ଘଟଣାକୁ ଯେ ବାରମ୍ବାର ଜିଲ୍ଲାରେ ମଧ୍ୟ ଅନେକ ମୋବାଇଲ ଚୋରି ହେଉଛି, ମୋବାଇଲ ହଜି ମଧ୍ୟ ଯାଉଛି। ଆଜି ବରଗଡ଼ ପୋଲିସକୁ 101ଟି ମୋବାଇଲ ଆପଣ ନିଜେ ଜବତ କରି ଲୋକଙ୍କୁ ହସ୍ତାନ୍ତର କରୁଛନ୍ତି।
Thank you. ଆମର ଆଜି ଗୋଟେ ପ୍ରୋଗ୍ରାମ ଥିଲା ଯୋଉଠି କି ଆମେ ଲାଷ୍ଟ ୱାନ୍ ମନ୍ଥରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ସାଇବର ସେଲ୍ ଏବଂ ଗୋଟେ ଡେଡିକେଟେଡ୍ ଟିମ୍ ଗଠନ କରିକି ଯୋଉ ବି ରିପୋର୍ଟେଡ ମିସିଂ କିମ୍ବା ଲଷ୍ଟ ମୋବାଇଲ ଫୋନ୍ସକୁ ଟ୍ରାକ୍ କରିକି ରିକଭର କରିବାର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ସେଇ ଡ୍ରାଇଭ୍ରେ ଆମେ more than 100 mobile phones recover କରିକି ଆଜି ତାଙ୍କ ରେସ୍ପେକ୍ଟିଭ ଓନର୍ସକୁ ହ୍ୟାଣ୍ଡ ଓଭର କରିଛି। ତାର ପାଖାପାଖି ଅନ୍ୟ ଆନୁମାନିକ ମୂଲ୍ୟ ଆରାଉଣ୍ଡ 11,50,000 ଟଙ୍କା ହେବ। ଏବଂ ମୋବାଇଲର ଆମେ ଯେମିତି ଜାଣିଛୁ କି ଗୋଟେ ଇମୋସନାଲ ଭ୍ୟାଲ୍ୟୁ ରହୁଛି, ବହୁତ ଲୋକ ମଧ୍ୟ ସେଇ ଭିତରେ ଇମୋସନାଲି ସାଟିସ୍ଫାଇଡ ଥିଲେ। ତାଙ୍କର କାହାର ଗୋଟେ ବାପାର ଲାଷ୍ଟ ଗିଫ୍ଟ ଥିଲା, କାହାର ଭଉଣୀର ଲାଷ୍ଟ ଗିଫ୍ଟ ଥିଲା, ସେମାନେ ପାଇକି ବହୁତ ଖୁସି ହେଲେ ଏବଂ ତାଙ୍କର ଖୁସି ମଧ୍ୟ ବ୍ୟକ୍ତ କରିଥିଲେ। ଆଉ ଆମେ ଆଗାମୀ ଦିନରେ ବି ଏହି ଡ୍ରାଇଭଟା ଆମେ କଣ୍ଟିନ୍ୟୁ ରଖିବୁ। ମୁଁ ଜିଲ୍ଲାବାସୀଙ୍କୁ ଏବଂ ସମସ୍ତଙ୍କୁ ଏହି ଅନୁରୋଧ କରିବି କି କୌଣସି ବି ପ୍ରକାରଙ୍କର ମୋବାଇଲ ଫୋନ ଯଦି ହଜି ଯାଉଛି କି ଚୋରି ହେଇଯାଉଛି କି ଲସ୍ ଆପଣ କୋଉଠି ବି ମିସିଂ ହେଇଯାଉଛି, ସେଟାକୁ ତୁରନ୍ତ ରିପୋର୍ଟ କରନ୍ତୁ। ରିପୋର୍ଟ କରିଲେ ସାଇବର ସେଲ୍ ନିଶ୍ଚୟ ତା ଉପରେ ଟ୍ରାକ୍ କରିବ, ରିକଭର କରିକି ଆପଣଙ୍କୁ ଶୀଘ୍ର ହସ୍ତାନ୍ତର କରିବା ପାଇଁ ଚେଷ୍ଟା କରିବ।
ନିହାତି ଭାବେ ଏ ତ ହେଉଛି ଏକ ପ୍ରଶଂସନୀୟ କଥା। ବରଗଡ଼ ପୋଲିସକୁ ଲୋକେ ଧନ୍ୟବାଦ ଜଣାଇଛନ୍ତି। ନିଜର ମୋବାଇଲ ହଜି ଯାଇଥିବା ମୋବାଇଲକୁ ଫେରି ପାଇଲା ପରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କଠୁ, ସେମାନେ ମଧ୍ୟ ବହୁତ ଖୁସି ଥିବା ସହ ବରଗଡ଼ ପୋଲିସକୁ
ବଳରାମ, ଗୋଟେ ଏସ୍ପିଙ୍କ ପାଖରୁ ଆଉ ଗୋଟେ ସୂଚନା ଜାଣିବାକୁ ଚାହିଁବା ଯେ ଏଇ ଯେଉଁ ମୋବାଇଲ ଚୋରି ହୋଇଥିବା ମୋବାଇଲ କିମ୍ବା ହଜି ଯାଇଥିବା ମୋବାଇଲକୁ ଟ୍ରେସ୍ କରିବା, ଏହାକୁ ନେଇ କେତେ ସେମାନଙ୍କୁ କଷ୍ଟ କରିବାକୁ ପଡ଼ିଥିଲା, ସେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ଯେଉଁମାନେ ଏ ଡ୍ରାଇଭ୍ରେ ସାମିଲ ହେଇଥିଲେ, ଆଉ ଏସ୍ପି ମହୋଦୟଙ୍କୁ ମଧ୍ୟ ଜାଣିବାକୁ ଚାହିଁବା ଯେ ସେ କେଉଁଭଳି ଭାବରେ ଏଥିନେଇକି ପଦକ୍ଷେପ ସବୁ ନେଇଥିଲେ।
ନିହାତି ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଏ ଯୋଉ ଆପଣ 101ଟି ମୋବାଇଲ ଜବତ କରୁଛନ୍ତି, ଏହାକୁ ଉଦ୍ଧାର କରିବା ପାଇଁ କେତେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଥିବ? ଆପଣଙ୍କ ଯୋଉ ଟିମ୍ ରହିଥିଲେ, ସାଇବର ଟିମ୍ କଥା କହିବା, ଆପଣଙ୍କ ବିଭିନ୍ନ ଥାନା ଅଧିକାରୀ, କେତେ କଷ୍ଟ କରିବାକୁ ପଡ଼ିଥିଲା ଏବଂ ତାପରେ ଆପଣ ଏ ମୋବାଇଲ ଗୁଡ଼ାକ ଜବତ କରୁଛନ୍ତି?
ଏହି ଏକ୍ସରସାଇଜ ପାଇଁ ଆମେ ବହୁତ ମେହନତ କରିଛି। ପୁରା ଜିଲ୍ଲା ସାରା ଆମର ଯୋଉ 16ଟା ମୋବାଇଲ, 16ଟା ପୋଲିସ ଷ୍ଟେସନ ସବୁ ମିଶିକି ଲାଗିଥିଲେ। 101ଟି ମୋବାଇଲ ଫୋନ ଭିତରେ ଆମର ପାଖାପାଖି 20ଟା ମୋବାଇଲ ଫୋନ ଛତିଶଗଡ଼ରୁ ଜବତ ହେଇଛି। 4-5ଟା ମୋବାଇଲ ଫୋନ ମଧ୍ୟ ମହାରାଷ୍ଟ୍ରରୁ ବି ପଳେଇଥିଲା, ସେଇଠୁ ବି ଆମେ ତାଙ୍କର ସାଙ୍ଗରେ ମହାରାଷ୍ଟ୍ର ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିକି ଆମେ 5ଟା ମୋବାଇଲ ଫୋନ ଜବତ କରିଛି ଏବଂ ଓଡ଼ିଶାର ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ସେ ମୋବାଇଲ ଫୋନ ମଧ୍ୟ ରିକଭର ହେଇଛି। ଯେବେ ଲୋକ ମୋବାଇଲ ଫୋନ ମିସିଂ ହେଇଯାଉଛି, ବିଭିନ୍ନ ହ୍ୟାଣ୍ଡସ୍ ଚେଞ୍ଜ କରିକି ଲୋକଙ୍କ ଦୁସରା ଦୁସରା ହ୍ୟାଣ୍ଡ 3 ନମ୍ବର 4 ନମ୍ବର ଲୋକଙ୍କ ପାଖରେ ପଳଉ ଯାଉଛି, ତାଙ୍କର ଡିଫିକଲ୍ଟି ରହୁଛି, ସେମାନେ ପଇସା ଦେଇକି କିଣି ଦେଉଛନ୍ତି। ତାକୁ ଟ୍ରେସ୍ କରିକି ରିକଭର କରିବା ପାଇଁ ବହୁତ କଷ୍ଟ ହେଲା। ବଟ୍ ଏହି ଯୋଉ ଡ୍ରାଇଭ୍ ୱାନ୍ସ ହେଲା ପରେ ଆମର ଅଫିସର୍ସ ବି ମଧ୍ୟ ସେଇଥିରେ ଏସ୍ଓପିଟା ଜାଣି ଯାଇଛନ୍ତି ଏବଂ ଆଗାମୀ ଦିନରେ ଆମେ ଏହି ଡ୍ରାଇଭଟାକୁ ଆଉ ଭଲ ଭାବରେ କରିବୁ।
ସାର୍, ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ ବିଭିନ୍ନ ଅଞ୍ଚଳରେ ମୋବାଇଲ ଚୋରି ହେଉଛି ଏବଂ ଚୋରି ଅଭିଯୋଗକୁ ନେଇ ଯେତେବେଳେ ଲୋକେ ଥାନାକୁ ଯାଉଛନ୍ତି, ସେ ଜାଗାରେ ଥାନାରେ ଥାନା ବାବୁ ମାନେ ଏଫଆଇଆର ରଖୁନାହାନ୍ତି, ତାଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କରୁନାହାନ୍ତି।
ନାଇଁ, ଯେବେ ବି ଚୋରିର ଅଭିଯୋଗ ହଉଛି ତାଙ୍କର ଏତଲା ରଖାଯାଉଛି, ଏଫଆଇଆର ମଧ୍ୟ କରାଯାଉଛି। ଚୋରିର କେସ୍ ହେଲେ ବି ମଧ୍ୟ ସେଟାକୁ ଆଉ ଯେହେତୁ ଏଫଆଇଆର ରେଜିଷ୍ଟ୍ରେସନ ହଉଛି, ଏଫଆଇଆର କୁ ଫଲୋ ଅପ୍ କରାଯାଉଛି, ଟ୍ରାକ୍ କରିକି ମୋବାଇଲ ଫୋନ ରିକଭର କରାଯାଉଛି ଏବଂ ସେଇ ଚୋରି କେସ୍ରେ ଯଦି ଥିବ ତ ଆକ୍ୟୁଜଟାକୁ ଆରେଷ୍ଟ କରିକି ବି କୋର୍ଟ ଚାଲାଣ କରାଯାଉଛି।
ସାର୍, ଆଉ ଗୋଟେ କଥା ଯେ ଆଜି 101 ଜଣ ଆସିକି ମୋବାଇଲ ରିସିଭ କରୁଛନ୍ତି। ଅନେକ ଲୋକଙ୍କ ମୋବାଇଲ ହଜିଯାଇଛି, ଯେଉଁମାନେ ଜାଣିଲା ପରେ ଯେ ଅନେକ ଲୋକଙ୍କ ମୋବାଇଲ ବର୍ତ୍ତମାନ ପୋଲିସ ଜବତ କରି ତାଙ୍କୁ ହସ୍ତାନ୍ତର କରୁଛି, ହେଲେ ଅନେକ ଲୋକଙ୍କ ମୋବାଇଲ ବର୍ତ୍ତମାନ ସୁଦ୍ଧା ମିଳିନି। ଆଗାମୀ ଦିନରେ କଣ ସବୁ ପ୍ଲାନିଂ ଅଛି?
ଏହା ଗୋଟେ ଯୋଉ ଟେକ୍ନିକାଲ ପ୍ରୋସିଜର ରହୁଛି, ଟେକ୍ନିକାଲ ପ୍ରୋସେସ ରହିଲା ମଧ୍ୟରେ କେତେଟି ମୋବାଇଲ ଫୋନ ଯୋଉଟା କି ଅନ୍ ରହୁଛି ସେଇଟା ଟ୍ରାକ୍ ହେଇକି ରିକଭର ହେଇପାରିବ। ଆମେ ଚେଷ୍ଟା କରିବୁ କି ଯାହାର ଟ୍ରାକ୍ ହେଇପାରି ନାହିଁ ତାକୁ ବି କଣ୍ଟିନ୍ୟୁଅସଲି ଆମେ ମନିଟର କରିବୁ, ଟ୍ରାକ୍ କରିକି ରିକଭର କରିକି ହ୍ୟାଣ୍ଡ ଓଭର କରିବାର ଆମର ଉଦ୍ୟମ କଣ୍ଟିନ୍ୟୁଅସଲି ଜାରି ରହିବ।
ଶୁଣୁଥିଲେ ଦୁର୍ଗାଶିଷ, ନିଜେ ଏସପି ପ୍ରତିକ୍ରିୟା ରଖୁଥିଲେ। ଆଗାମୀ ଦିନରେ ମଧ୍ୟ ଯୋଜନା ରହିଛି କିଭଳି ଭାବେ ଯୋଉ ଲୋକ ରହିଛନ୍ତି, ମୋବାଇଲ ଯେଉଁମାନେ ବ୍ୟବହାରକାରୀ ରହିଛନ୍ତି, ସେମାନେ ମୋବାଇଲ ହଜିଗଲେ କିମ୍ବା ଚୋରି ଗଲେ ତୁରନ୍ତ ସେମାନେ ସ୍ଥାନୀୟ ଥାନାରେ ଏଫଆଇଆର କରନ୍ତୁ, ଅଭିଯୋଗ କରନ୍ତୁ ବୋଲି ଏସପି ନିଜେ ବରଗଡ଼ ଜିଲ୍ଲାବାସୀଙ୍କୁ ଆହ୍ୱାନ କରିଛନ୍ତି ଏବଂ ଆଗାମୀ ଦିନରେ ବରଗଡ଼ ପୋଲିସ ତାର ପ୍ରୟାସ ଜାରି ରଖିବ, ଏହି ଉଦ୍ୟମ ଜାରି ରଖିବ ବୋଲି ନିଜେ ପ୍ରତିକ୍ରିୟା ରଖୁଥିଲେ। ଦୁର୍ଗା।
ନିହାତି ଭାବରେ ବଳରାମ, ଆମେ ମଧ୍ୟ କହିବା ବରଗଡ଼ ଏସ୍ପି ରାହୁଲ ଜୈନ ଏବଂ ବରଗଡ଼ ପୋଲିସକୁ ଆମ ଜି ଓଡ଼ିଶା ନ୍ୟୁଜ୍ ତରଫରୁ ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ ଆଉ ଏଇ ଯେଉଁ ଆମ ରାଜ୍ୟରେ ଯେତେ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ବରଗଡ଼ ଏସ୍ପିଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ଏହା ଅନୁପ୍ରାଣିତ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବଳରାମ, ଆପଣଙ୍କର ତମାମ ସୂଚନା।